ନମ୍ବର 1, ରାଜ୍ୟରେ ଖୁବ୍ ଶୀଘ୍ର ଲାଗୁ ହେବ ଆୟୁଷ୍ମାନ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ବିଏସ୍କେୱାଇକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ରାଜ୍ୟରେ ଖୁବ୍ ଶୀଘ୍ର ଆୟୁଷ୍ମାନ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଲାଗୁ ହେବ। ଯୋଜନା ଲାଗୁ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଭାରତ ସରକାରଙ୍କ ସହ ଏମ୍ଓୟୁ ହେବ, ସେ ନେଇ ପ୍ରସ୍ତୁତି ଚାଲିଛି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଆୟୁଷ୍ମାନରେ 67 ଲକ୍ଷ ପରିବାର ଅନ୍ତର୍ଭୁକ୍ତ ହେବେ। ବାକି ପରିବାର ଗୋପବନ୍ଧୁ ଯୋଜନାରେ ସୁବିଧା ପାଇବେ। ପ୍ରତି ପରିବାରକୁ 5 ଲକ୍ଷ, ମହିଳାଙ୍କୁ 10 ଲକ୍ଷ ମିଳିବ। 70 ବର୍ଷରୁ ଅଧିକ ବୟସ୍କ ଯୋଜନାରେ ସାମିଲ ହେବେ। 27,000ରୁ ଅଧିକ ହସ୍ପିଟାଲରେ ଏହି କାର୍ଡ କାମ କରିବ। ନମ୍ବର 2, ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିରରେ ରୋଷେଇରେ ଲୁହା କଡ଼େଇ ବ୍ୟବହାରକୁ ନେଇ ମଙ୍ଗଳବାର ପ୍ରଶାସନ ବନ୍ଦ କାର୍ଯ୍ୟାନୁଷ୍ଠାନ ନେଇଛି। ତିନି ସୁପକାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ଜଣେ ପାଳିଆ ସେବକ ମହାପ୍ରଭୁଙ୍କ ସେବା ପୂଜାରୁ ନିଲମ୍ବିତ କରାଯାଇଛି। ଏମାନଙ୍କୁ ଶ୍ରୀମନ୍ଦିର ପରିସର କିମ୍ବା ଶ୍ରୀମନ୍ଦିର ରୋଷରେ ପ୍ରବେଶ ନିଷେଧ କରାଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ କାର୍ଯ୍ୟାନୁଷ୍ଠାନ ନେଇ ସୂଚନା ଦେଇଛନ୍ତି। ମହାପ୍ରଭୁଙ୍କ ସେବାରେ ପରମ୍ପରା ବହିର୍ଭୂତ କାର୍ଯ୍ୟ ବରଦାସ୍ତ କରାଯିବନି ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି। ସୂଚନାଯୋଗ୍ୟ, ଶ୍ରୀମନ୍ଦିରର ମାଟି କୁଡ଼ୁଆ ପରିବର୍ତ୍ତେ ଲୁହା କଡ଼େଇରେ ମହାପ୍ରସାଦ ପ୍ରସ୍ତୁତ ହେଉଛି। ଏହାଦ୍ୱାରା ଶ୍ରୀମନ୍ଦିର ସତ୍ତ୍ୱଲିପି ତଥା ପରମ୍ପରାର ଉଲ୍ଲଂଘନ ହେଉଛି। ଏଭଳି ଅଭିଯୋଗ ଆଣିବା ସହ ଏନେଇ ଆପତ୍ତି ଉଠାଇଥିଲା ସୁଆର ମହାସୁଆର ନିଯୋଗ। ନମ୍ବର 3, ଚୀନ ସହ ସ୍ଥିତି ସ୍ଥିର, ସ୍ୱାଭାବିକ ନୁହେଁ କହିଲେ ସେନା ମୁଖ୍ୟ। ସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ ମଙ୍ଗଳବାର କହିଛନ୍ତି, ଚୀନ ସହ ଭାରତର ସ୍ଥିତି ଏବେ ସ୍ଥିର, ମାତ୍ର ଏହା ସ୍ୱାଭାବିକ ନୁହେଁ। ସ୍ଥିତି ଏବେ ବି ସମ୍ବେଦନଶୀଳ ରହିଛି। ଚୀନ ସହ ଆମକୁ ଲଢ଼ିବାକୁ ହେବ, ସହଯୋଗ ମଧ୍ୟ କରିବାକୁ ହେବ, ସାଙ୍ଗରେ ମଧ୍ୟ ରହିବାକୁ ପଡ଼ିବ, ସାମ୍ନା କରିବାକୁ ହେବ, ଚ୍ୟାଲେଞ୍ଜ ମଧ୍ୟ ଦେବାକୁ ପଡ଼ିବ। ଚୀନ ସହ ସମ୍ପର୍କ ସ୍ୱାଭାବିକ ସ୍ଥିତିକୁ ଫେରି ନାହିଁ। ଚୀନ ସହ ସ୍ଥିତି ଏପ୍ରିଲ 2020 ପୂର୍ବ ଭଳି ହୋଇଯାଉ ବୋଲି ଆମେ ଚାହୁଁଛୁ, ମାତ୍ର ସ୍ଥିତି ଏବେ ପୂର୍ବ ଭଳି ନାହିଁ। ଏବେ ସ୍ଥିତି ସମ୍ବେଦନଶୀଳ ହୋଇ ରହିବ। କୌଣସି ବି ସ୍ଥିତି ପାଇଁ ଆମକୁ ପ୍ରସ୍ତୁତ ହୋଇ ରହିବାକୁ ପଡ଼ିବ। ବିଶ୍ୱାସ ଦୃଷ୍ଟିକୋଣରୁ ସବୁଠାରୁ ବଡ଼ କ୍ଷତି ଆମକୁ ସହିବାକୁ ପଡୁଛି ବୋଲି ଶ୍ରୀ ଦ୍ୱିବେଦୀ କହିଛନ୍ତି। ନମ୍ବର 4, କୌଣସି ଧାର୍ମିକ ସ୍ଥଳ ସର୍ବସାଧାରଣ ଅଧିକାରରେ ବାଧା ସୃଷ୍ଟି କରିପାରିବ ନାହିଁ କହିଲେ ସୁପ୍ରିମକୋର୍ଟ। ଭାରତର ସର୍ବୋଚ୍ଚ ନ୍ୟାୟାଳୟ ଜନସାଧାରଣଙ୍କ ସୁରକ୍ଷା ଉପରେ ଗୁରୁତ୍ୱାରୋପ କରି କହିଛନ୍ତି ଯେ ରାସ୍ତା, ଜଳାଶୟ କିମ୍ବା ରେଳଧାରଣା ଉପରେ ଉଲ୍ଲଂଘନ କରୁଥିବା କୌଣସି ଧାର୍ମିକ ଢାଞ୍ଚାକୁ ହଟାଇବା ଜରୁରୀ। ଅଦାଲତ ଭାରତର ଧର୍ମନିରପେକ୍ଷ ନୀତିକୁ ଦୋହରାଇ କହିଛନ୍ତି ଯେ ଉଚ୍ଛେଦ ଏବଂ ଜବରଦଖଲ ବିରୋଧୀ କାର୍ଯ୍ୟ ସମ୍ବନ୍ଧରେ ସେମାନଙ୍କର ଧାର୍ମିକ ସମ୍ପୃକ୍ତି ନିର୍ବିଶେଷରେ ଏହାର ନିର୍ଦ୍ଦେଶନାମା ସମସ୍ତ ନାଗରିକଙ୍କ ପାଇଁ ପ୍ରଯୁଜ୍ୟ। ଜଷ୍ଟିସ୍ ବି.ଆର୍. ଗବାଇ ଏବଂ ଜଷ୍ଟିସ୍ କେ.ଭି. ବିଶ୍ୱନାଥଙ୍କ ନେତୃତ୍ୱରେ ବିଭିନ୍ନ ରାଜ୍ୟରେ ବିବାଦୀୟ ବୁଲଡୋଜର ନ୍ୟାୟଧାରାକୁ ଚ୍ୟାଲେଞ୍ଜ କରୁଥିବା ପିଟିସନର ଶୁଣାଣି ବେଳେ ଏହି ମନ୍ତବ୍ୟ ଦେଇଛନ୍ତି। ଏହି ଅଭ୍ୟାସରେ ଅପରାଧରେ ଅଭିଯୁକ୍ତ ବ୍ୟକ୍ତିଙ୍କ ମାଲିକାନାରେ ଥିବା ସମ୍ପତ୍ତିକୁ ଭାଙ୍ଗିବା ଅନ୍ତର୍ଭୁକ୍ତ। ପ୍ରାୟତଃ ପର୍ଯ୍ୟାପ୍ତ ନୋଟିସ୍ କିମ୍ବା ଉପଯୁକ୍ତ ପ୍ରକ୍ରିୟା ବିନା। ପୂର୍ବରୁ ରାଜ୍ୟ କର୍ତ୍ତୃପକ୍ଷ ଯୁକ୍ତି ବାଢ଼ିଥିଲେ ଯେ ଏଭଳି ଉଚ୍ଛେଦ କେବଳ ବେଆଇନ ନିର୍ମାଣକୁ ଟାର୍ଗେଟ କରିଥାଏ। ନମ୍ବର 5, ଇସ୍ରାଏଲ ଉପରେ ଆକ୍ରମଣ କରିବ ଇରାନ। ଇସ୍ରାଏଲ ଉପରେ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଆକ୍ରମଣ ପାଇଁ ଇରାନ ପ୍ରସ୍ତୁତ ହେଉଛି ବୋଲି ଆମେରିକୀୟ ଅଧିକାରୀଙ୍କ ବୟାନକୁ ଭିତ୍ତି କରି ଗଣମାଧ୍ୟମ ରିପୋର୍ଟରେ କୁହାଯାଇଛି। ଏଭଳି ସ୍ଥିତିରେ ତେହେରାନକୁ ଗମ୍ଭୀର ପରିଣାମ ଭୋଗିବାକୁ ପଡ଼ିପାରେ ବୋଲି ଆମେରିକା ଚେତାଇ ଦେଇଛି। ହ୍ୱାଇଟ୍ ହାଉସ୍ରେ ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି ଯେ ଇରାନ ଇସ୍ରାଏଲ ଉପରେ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଆକ୍ରମଣ କରିବାକୁ ଚେଷ୍ଟା କରୁଛି ବୋଲି ଆମେରିକାକୁ ଗୁଇନ୍ଦା ରିପୋର୍ଟ ମିଳିଛି। ଏହି ଆକ୍ରମଣରୁ ଇସ୍ରାଏଲକୁ ରକ୍ଷା କରିବା ପାଇଁ ସେମାନେ ପ୍ରତିରକ୍ଷାମୂଳକ ପ୍ରସ୍ତୁତିକୁ ସମର୍ଥନ କରୁଛନ୍ତି ବୋଲି ଆମେରିକୀୟ ଅଧିକାରୀମାନେ କହିଛନ୍ତି। କିଛି ମାସ ତଳେ ଆମେରିକା ଏବଂ ଏହାର ଅନ୍ୟ ପାଶ୍ଚାତ୍ୟ ସହଯୋଗୀମାନେ ଇରାନର କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଆକ୍ରମଣରେ ଇସ୍ରାଏଲକୁ ସାହାଯ୍ୟ କରିଥିଲେ। ଇରାନ ଆକ୍ରମଣର ଧମକ ଓ ସୂଚନା ମିଳିବା ପରେ ଇସ୍ରାଏଲ ମଧ୍ୟ ସତର୍କ ହୋଇପଡ଼ିଛି। ଇସ୍ରାଏଲ ସେନା କହିଛି ଯେ ବର୍ତ୍ତମାନ ଇରାନଠାରୁ କୌଣସି ବିମାନ ବିପଦ ନାହିଁ, କିନ୍ତୁ ଆମେ ଉଦ୍ଧାର ଏବଂ ଆକ୍ରମଣ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ନମ୍ବର 6, ହେଜବୁଲ୍ଲା ଷଡ଼ଯନ୍ତ୍ରକୁ ନେଇ ଇସ୍ରାଏଲ ସେନାଙ୍କ ବଡ଼ ଖୁଲାସା। ହିଜବୁଲ୍ଲାର ଷଡ଼ଯନ୍ତ୍ରକୁ ନେଇ ଇସ୍ରାଏଲ ସେନା ଏକ ବଡ଼ ଖୁଲାସା କରିଛି। ଇସ୍ରାଏଲ ପ୍ରତିରକ୍ଷା ବାହିନୀର ମୁଖପାତ୍ର ରିୟର ଆଡମିରାଲ ଡାନିଏଲ ହାଗେରି ଦାବି କରିଛନ୍ତି ଯେ ଗତବର୍ଷ ହୋଇଥିବା ଅକ୍ଟୋବର 7ରେ ହମାସ ଆକ୍ରମଣ ଭଳି ହିଜବୁଲ୍ଲା ଇସ୍ରାଏଲ ଉପରେ ଆକ୍ରମଣ କରିବାକୁ ଯୋଜନା କରିଥିଲା। ଏହି ସମୟରେ ହିଜବୁଲ୍ଲା ଇସ୍ରାଏଲର ଗାଲିଲକୁ ଦାଖଲ କରିବାକୁ ଚାହୁଁଥିଲା ଓ ଅକ୍ଟୋବର 7 ଭଳି ଆଉ ଏକ ହତ୍ୟାକାଣ୍ଡ ଘଟଣାକୁ ଯୋଜନା କରୁଥିଲେ। ଆଇଡିଏଫ୍ର ଏହି ଖୁଲାସା ହଇଚଇ ସୃଷ୍ଟି କରିଛି। ଗାଲିଲ ହେଉଛି ଉତ୍ତର ଇସ୍ରାଏଲର ଏକ ଅଞ୍ଚଳ, ଯାହାକି ଲେବାନନ।
ଲାଗିଛି। ଆଇଡିଏଫ୍ ମୁଖପାତ୍ର ପ୍ରକାଶ କରିଛନ୍ତି ଯେ ହିଜବୁଲ୍ଲା ଏହାର ଗାଲିଲକୁ ଅଧିକାର କରିବାକୁ ଯୋଜନା କରୁଥିଲା। ଡାନିଏଲ ହାଗରି କହିଛନ୍ତି ଯେ ହିଜବୁଲ୍ଲା ଅକ୍ଟୋବର 7 ଶୈଳୀର ଉତ୍ତର ଇସ୍ରାଏଲରେ ଆକ୍ରମଣ କରିବାକୁ ଯୋଜନା କରୁଥିଲା। ନମ୍ବର 7, କୋଲକାତା କେସ୍। କୋଲକାତାରେ ପୁଣି ଆରମ୍ଭ ହେଲା ଜୁନିୟର ଡାକ୍ତରଙ୍କ ଧର୍ମଘଟ। କୋଲକାତାର ଜୁନିୟର ଡାକ୍ତରମାନେ ପୁଣି ଧର୍ମଘଟ ଆରମ୍ଭ କରିଛନ୍ତି। ଅନିର୍ଦ୍ଦିଷ୍ଟ କାଳ ପାଇଁ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ ଅକ୍ଟୋବର 1 ତାରିଖରୁ ପୁଣି ଆରମ୍ଭ ହେବା ନେଇ ସୂଚନା ରହିଥିଲା। ଜୁନିୟର ଡାକ୍ତରମାନେ ରାଜ୍ୟ ସରକାରଙ୍କ ଠାରୁ ଡାକ୍ତରଖାନାରେ ସେମାନଙ୍କ ସୁରକ୍ଷା ଦାବି କରି କାର୍ଯ୍ୟକୁ ସମ୍ପୂର୍ଣ୍ଣ ବନ୍ଦ କରି ଧର୍ମଘଟ ଆରମ୍ଭ କରିଛନ୍ତି। ଜୁନିୟର ଡାକ୍ତରମାନେ ଧର୍ମଘଟରେ ଥିବାରୁ ଡାକ୍ତରଖାନାରେ ରୋଗୀଙ୍କ ଚିକିତ୍ସା ପ୍ରଭାବିତ ହେଉଛି। ନମ୍ବର 8, 5ଟା ସୁଦ୍ଧା ଜମ୍ମୁ କାଶ୍ମୀରରେ 65% ଭୋଟିଂ। ଜମ୍ମୁ କାଶ୍ମୀର ବିଧାନସଭାର ଅନ୍ତିମ ତଥା ତୃତୀୟ ପର୍ଯ୍ୟାୟ ଭୋଟିଂ ଅନୁଷ୍ଠିତ ହୋଇଯାଇଛି। ମଙ୍ଗଳବାର ସକାଳ 7ଟାରେ ଭୋଟିଂ ଆରମ୍ଭ ହୋଇ 5ଟା ଯାଏ ଚାଲିଥିଲା। 7 ଜିଲ୍ଲାର 40 ବିଧାନସଭା ସିଟ୍ରେ 5ଟା ଯାଏ 65.48% ଭୋଟିଂ ହୋଇଥିଲା। ଉଧମପୁରରେ ସର୍ବାଧିକ 72.91% ଭୋଟିଂ ହୋଇଛି। ବାରମୁଳାରେ ସବୁଠାରୁ କମ୍ 55.73% ଭୋଟିଂ ହୋଇଛି। 39.18 ଲକ୍ଷ ଭୋଟର ଏଥିରେ ସାମିଲ ହୋଇଥିଲେ। ତୃତୀୟ ପର୍ଯ୍ୟାୟରେ 40 ସିଟ୍ରେ 24 ଜମ୍ମୁ ଡିଭିଜନ ଏବଂ 16ଟି ସିଟ୍ କଶ୍ମୀର ଘାଟିର। ଶେଷ ପର୍ଯ୍ୟାୟରେ 415 ପ୍ରାର୍ଥୀଙ୍କ ନିର୍ବାଚନ ମଇଦାନରେ ଥିଲେ। ଏଥିରେ 387 ପୁରୁଷ ଏବଂ 28 ମହିଳା ଆଶାୟୀ। ଧୀମା ଭୋଟିଂ ନେଇ ପିଡିପି ଅଭିଯୋଗ କରିଥିବା ବେଳେ ମୋଦିଙ୍କ ସହ ହାତ ମିଳାଇବା ଲାଗି ସତ୍ତା ଚାହୁଁଛି ବୋଲି ଇଞ୍ଜିନିୟର ରସିଦ କହିଛନ୍ତି। ନମ୍ବର 9, ତିରୁପତି ଲଡୁ ବିବାଦ, ଏସ୍ଆଇଟି ଯାଞ୍ଚ ଅଟକିଲା। ଆନ୍ଧ୍ରପ୍ରଦେଶର ଭେଙ୍କଟେଶ୍ୱର ସ୍ୱାମୀ ମନ୍ଦିରରେ ଲଡୁରେ ପଶୁ ଚର୍ବି ମିଳିବା ଘଟଣାରେ ଏସ୍ଆଇଟି ଯାଞ୍ଚକୁ ଅଟକାଯାଇଛି। ରାଜ୍ୟ ଡିଜିପି ଦ୍ୱାରକା ତିରୁମାଲା ରାଓ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଏବେ ସୁପ୍ରିମକୋର୍ଟରେ ଏ ମାମଲା ଉପରେ ଶୁଣାଣି ଚାଲିଛି। ଆଗାମୀ ଶୁଣାଣି 3 ଅକ୍ଟୋବରରେ ହେବ। ଏଥିପାଇଁ ଏବେ ଏସ୍ଆଇଟି ଯାଞ୍ଚ ହେବ ନାହିଁ। ଶୁଣାଣି ପରେ ସୁପ୍ରିମକୋର୍ଟକୁ ନିର୍ଦ୍ଦେଶ ମୁତାବକ ଯାଞ୍ଚ ପ୍ରକ୍ରିୟାକୁ କିଭଳି ଆଗକୁ ବଢ଼ାଯିବ, ସେ ନେଇ ନିଷ୍ପତ୍ତି ନିଆଯିବ। ଗତ 2 ଦିନରେ ଏସ୍ଆଇଟି ଲଡୁର ସାମ୍ପଲିଂ ଏବଂ କ୍ରୟ ପ୍ରକ୍ରିୟା ସମ୍ପର୍କରେ ଯାଞ୍ଚ କରିଛନ୍ତି। ନମ୍ବର 10, ବୁଲଡୋଜର ଆକ୍ସନ ଉପରେ ରାୟ ସଂରକ୍ଷିତ। ବୁଲଡୋଜର ଆକ୍ସନ ଉପରେ ମଙ୍ଗଳବାର ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ଏ ମାମଲାର ନିଷ୍ପତ୍ତିକୁ ସଂରକ୍ଷିତ ରଖିଛନ୍ତି ସର୍ବୋଚ୍ଚ କୋର୍ଟ। ଶୁଣାଣି ବେଳେ ଜଷ୍ଟିସ ବି.ଆର୍. ଗବାଇ, ଜଷ୍ଟିସ ବିଶ୍ୱନାଥଙ୍କ ଖଣ୍ଡପୀଠ କହିଛନ୍ତି, ନିଷ୍ପତ୍ତି ନ ଶୁଣାଣି ହେବା ଯାଏ ଦେଶ ମଧ୍ୟରେ ବୁଲଡୋଜର କାର୍ଯ୍ୟାନୁଷ୍ଠାନ ବନ୍ଦ ରହିବ। ଏବେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ନେଇ ତାରିଖ ଧାର୍ଯ୍ୟ ହୋଇନି। ସୁପ୍ରିମକୋର୍ଟ ପୁଣି ଥରେ ସ୍ପଷ୍ଟ କରିଛନ୍ତି ଯେ ବୁଲଡୋଜର କାର୍ଯ୍ୟାନୁଷ୍ଠାନ ଉପରେ ରୋକ ବେଳେ ଅବୈଧ କାର୍ଯ୍ୟକଳାପ ସାମିଲ ହେବନି। ସଡ଼କ, ରେଲ୍ ଲାଇନ୍, ମନ୍ଦିର କିମ୍ବା ମସଜିଦ ବେଆଇନ ନିର୍ମାଣ ହଟାଯିବ। କୋର୍ଟଙ୍କ ପାଇଁ ଜନତାଙ୍କ ସୁରକ୍ଷା ପ୍ରାଥମିକତା। ମଧ୍ୟପ୍ରଦେଶ, ରାଜସ୍ଥାନ ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହେଟା ପକ୍ଷ ରଖିଥିଲେ। ନମ୍ବର 11, ମାଦ୍ରାସ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ସଦ୍ଗୁରୁଙ୍କ ଆଶ୍ରମରେ ତଲାସି। ମାଦ୍ରାସ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଇଶା ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ଆଧ୍ୟାତ୍ମିକ ଗୁରୁ ସଦ୍ଗୁରୁ ଜାଗି ବାସୁଦେବଙ୍କ ଆଶ୍ରମରେ ତଲାସି କରାଯାଇଛି। କୋର୍ଟ ସଦ୍ଗୁରୁଙ୍କୁ ପ୍ରଶ୍ନ କରିଛନ୍ତି ଯେ ନିଜ ଝିଅଙ୍କୁ ବିବାହ କରାଇଦେଲେ, ତେବେ ଅନ୍ୟ ଝିଅମାନଙ୍କୁ ମୁଣ୍ଡ ଲଣ୍ଡା ହେବା, ସାଂସାରିକ ଜୀବନ ତ୍ୟାଗ କରି ସନ୍ନ୍ୟାସୀ ଭଳି ରହିବାକୁ କାହିଁକି ପ୍ରୋତ୍ସାହିତ କରୁଛନ୍ତି? ତାମିଲନାଡୁ ଏଗ୍ରିକଲଚର ୟୁନିଭର୍ସିଟିର ଅବସରପ୍ରାପ୍ତ ପ୍ରଫେସର ଏସ୍ କାମରାଜ ଇଶା ଫାଉଣ୍ଡେସନ ବିରୋଧରେ ଏକ ପିଟିସନ ଦାୟର କରିଛନ୍ତି। ତାଙ୍କର ଦୁଇ ଝିଅଙ୍କୁ ଇଶା ଫାଉଣ୍ଡେସନ ବନ୍ଦୀ କରି ରଖିଛି ବୋଲି ଅଭିଯୋଗ କରିଛନ୍ତି ଶ୍ରୀ କାମରାଜ। ଉଲ୍ଲେଖଯୋଗ୍ୟ, 150 ପୁଲିସ କର୍ମୀ ଫାଉଣ୍ଡେସନର ତଲାସି ନେଇଥିଲେ। ନମ୍ବର 12, ଲେବାନନରେ ପଶିନାହିଁ ଇସ୍ରାଏଲ ସେନା, କହିଲା ହିଜବୁଲ୍ଲା। ଲେବାନନରେ ଇସ୍ରାଏଲ ସେନା ଦୀର୍ଘ ବର୍ଷ ପରେ ପ୍ରବେଶ କରିଥିବା ବେଳେ ସୋମବାର ମିଡିଆରେ ରିପୋର୍ଟ ଆସିଥିଲା। ତେବେ ହିଜବୁଲ୍ଲା ଏହାକୁ ଖଣ୍ଡନ କରିଛି। ଅଲ୍ ଜିଜିରାରେ ପ୍ରକାଶିତ ଏକ ରିପୋର୍ଟ ମୁତାବକ ହିଜବୁଲ୍ଲା ମିଡିଆ ଅଧିକାରୀ ମହମ୍ମଦ ଅଫିଫ କହିଛନ୍ତି, ଲେବାନନରେ ଇସ୍ରାଏଲ ସେନାର ପ୍ରବେଶ ଖବର ମିଥ୍ୟା। ଇସ୍ରାଏଲ ସେନା ଯଦି ଲେବାନନରେ ପ୍ରବେଶ କରିବାକୁ ଚେଷ୍ଟା କରେ, ତାକୁ ପ୍ରତିରୋଧ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଇସ୍ରାଏଲ ଡିଫେନ୍ସ ଫୋର୍ସ ଦାବି କରିଥିଲା ଯେ ଲେବାନନରେ ପ୍ରବେଶ ହୋଇଯାଇଛି। ନମ୍ବର 13, ହରିୟାଣାରେ କଂଗ୍ରେସକୁ ମୋଦିଙ୍କ ଟାର୍ଗେଟ। ହରିୟାଣାର ଏକ ନିର୍ବାଚନ ସଭାକୁ ମଙ୍ଗଳବାର ସମ୍ବୋଧିତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସଭାରେ ଶ୍ରୀ ମୋଦି କଂଗ୍ରେସକୁ ଟାର୍ଗେଟ କରିଥିଲେ। ଶ୍ରୀ ମୋଦି କହିଥିଲେ, କଂଗ୍ରେସ ଠକିବାରେ ଅଭ୍ୟସ୍ତ। କଂଗ୍ରେସ ଶାସନ କାଳରେ ଦଲାଲ ଏବଂ ଜ୍ୱାଇଁ ପୁଅମାନେ ମାଲାମାଲ ହୋଇଥିଲେ। କଂଗ୍ରେସ ହିମାଚଳରେ ମିଥ୍ୟା କହିବା ପରେ ଏବଂ ହରିୟାଣାରେ ଲୋକଙ୍କୁ ମିଛ କହୁଛି। ଏହି ଦଳ ଦଳିତଙ୍କ ବିରୋଧୀ। ଏମିତି ଡକ୍ଟର ଆମ୍ବେଦକରଙ୍କୁ ମଧ୍ୟ ଏମାନେ ଦୁଇଥର ନିର୍ବାଚନରେ ହରାଇଥିଲେ। ସଂସଦର କେନ୍ଦ୍ରୀୟ ହଲରେ ଆମ୍ବେଦକରଙ୍କ ଫଟୋଟିଏ ଏମାନେ ଲଗାଇ ନଥିଲେ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ। ନମ୍ବର 14, ଥାଇଲାଣ୍ଡ ସ୍କୁଲ ବସରେ ନିଆଁ, 25 ଛାତ୍ରଛାତ୍ରୀ ଜୀବନ୍ତ ଦଗ୍ଧ। ଥାଇଲାଣ୍ଡର ଏକ ସ୍କୁଲ ବସରେ ନିଆଁ ଲାଗିବା ଯୋଗୁଁ 25 ଛାତ୍ରଛାତ୍ରୀଙ୍କ ମୃତ୍ୟୁ ହୋଇଛି। ନ୍ୟୁଜ୍ ଏଜେନ୍ସି ଏଏଫ୍ପି ମୁତାବକ ବସ୍ଟିରେ 44 ଲୋକ ଯାତ୍ରା କରୁଥିଲେ। ଆହତଙ୍କ ମଧ୍ୟରୁ 16 ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କେଉଁ କାରଣ ଯୋଗୁଁ ଏଭଳି ଭୟାନକ କାଣ୍ଡ ଘଟିଲା, ସେ ସମ୍ପର୍କରେ।
କିଛି ଜଣାପଡ଼ିନି। ତେବେ ବସ୍ଟିର ଟାୟାର ଫାଟିବା ପରେ ଗାଡ଼ିରେ ହଠାତ୍ ନିଆଁ ଲାଗିଥିଲା ବୋଲି କହିଛନ୍ତି ପ୍ରତ୍ୟକ୍ଷଦର୍ଶୀ। ମଙ୍ଗଳବାର ଦ୍ୱିପ୍ରହର 12ଟାରେ ଘଟିଛି ଏ ଘଟଣା। ବସ୍ଟି ସ୍କୁଲ ଟ୍ରିପ୍ରୁ ଫେରୁଥିଲା। ବସ୍ରେ 3ରୁ 15 ବର୍ଷର ଶିଶୁ ଥିଲେ। ସେହିଭଳି ଏଥିରେ ତିନି ଜଣ ଶିକ୍ଷକ ମଧ୍ୟ ରହିଥିଲେ। ଏବେ ବସ୍ ଡ୍ରାଇଭର ଫେରାର ଥିବା ବେଳେ ତାଙ୍କୁ ଖୋଜିବାକୁ ଚେଷ୍ଟା ଜାରି ରହିଛି। ନମ୍ବର 15, ଫ୍ୟୁଚର ଆଣ୍ଡ ଅପସନକୁ ନେଇ ସେବିର ନୂଆ ସର୍କୁଲାର। ଦେଶର ପୁଞ୍ଜି ବଜାର ନିୟାମକ ସେବି ଫ୍ୟୁଚର ଆଣ୍ଡ ଅପସନକୁ ନେଇ ନୂଆ ସର୍କୁଲାର ଜାରି କରିଛି। ଏ ସମ୍ପର୍କିତ ନୂଆ ନିୟମ 20 ନଭେମ୍ବରରେ ଲାଗୁ ହେବ। ଫେବୃଆରୀ 1ରୁ ଅପସନ ବାୟରଙ୍କଠାରୁ ଅପଫ୍ରଣ୍ଟ ପ୍ରିମିୟମ ନିଆଯିବ। ସେହିଭଳି ଇଣ୍ଟ୍ରାଡେ ପୋଜିସନକୁ ନଜରରେ ରଖାଯିବ। ସେହିଭଳି ଇଣ୍ଡେକ୍ସ ଟ୍ରେଡ୍ ଡେରିଭେଟିଭ ଏବଂ ଇଣ୍ଡେକ୍ସ ଫ୍ୟୁଚର କଣ୍ଟ୍ରାକ୍ଟ ଭ୍ୟାଲ୍ୟୁ ବା କଣ୍ଟ୍ରାକ୍ଟ ସାଇଜ୍ ଅତି କମରେ 15 ଲକ୍ଷକୁ ବୃଦ୍ଧି କରାଯାଇଛି। ଏହା ଧୀରେ ଧୀରେ ଭ୍ୟାଲ୍ୟୁକୁ 20 ଲକ୍ଷକୁ ବୃଦ୍ଧି କରାଯିବ। ଏହା ଏବେ 5 ଲକ୍ଷରୁ 10 ଲକ୍ଷ ଯାଏ ରହିଛି। ଡେରିଭେଟିଭ ଫ୍ରେମୱାର୍କକୁ ଦୃଢ଼ କରିଛି ସେବି। ଏବେ ଇଣ୍ଡେକ୍ସ ଅପସନ ବାୟରଙ୍କଠାରୁ ଅପଫ୍ରଣ୍ଟ ଅପସନ ପ୍ରିମିୟମ ନିଆଯିବ। ନମ୍ବର 16, ବାଣିଜ୍ୟିକ ସିଲିଣ୍ଡର ଆକାଶ ଛୁଆଁ। ମଙ୍ଗଳବାର ଠାରୁ ବଢ଼ିଛି ବାଣିଜ୍ୟିକ ଏଲପିଜି ସିଲିଣ୍ଡର ଦର। 19 କିଲୋ ବିଶିଷ୍ଟ ସିଲିଣ୍ଡର 48 ଟଙ୍କା 50 ପଇସା ମହଙ୍ଗା ହୋଇଯାଇଛି। ଦିଲ୍ଲୀରେ ଏହି ଏଲପିଜି ସିଲିଣ୍ଡର ମୂଲ୍ୟ 1740 ଟଙ୍କା ରହିଛି। ଏହା ପୂର୍ବରୁ 1691.50 ଟଙ୍କା ରହିଥିଲା। କୋଲକାତାରେ ଏହାର ଦର 48 ଟଙ୍କା ବୃଦ୍ଧି ହୋଇ 1850 ଟଙ୍କା 50 ପଇସା ରହିଛି, ଯାହା ପୂର୍ବରୁ 1802 ଟଙ୍କା 50 ପଇସା ସ୍ତରରେ ଥିଲା। ମୁମ୍ବାଇରେ ଦର 1692 ଟଙ୍କା 50 ପଇସା ଛୁଇଁଛି। ଚେନ୍ନାଇରେ ଏହି ସିଲିଣ୍ଡର ଦର 1903 ଟଙ୍କା। ତେବେ ସାଧାରଣ ପରିବାରଗୁଡ଼ିକ ବ୍ୟବହାର କରୁଥିବା 14.5 କିଲୋ ବିଶିଷ୍ଟ ଏଲପିଜି ସିଲିଣ୍ଡର ଦରରେ କୌଣସି ପରିବର୍ତ୍ତନ ହୋଇନି। ନମ୍ବର 17, ଏସବିଆଇ ଅମୃତ କଳସ ସ୍କିମ୍ରେ ମାର୍ଚ୍ଚ ଯାଏ ନିବେଶ ସୁଯୋଗ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏକ ସ୍ୱତନ୍ତ୍ର ଜମା ଯୋଜନା ଅମୃତ କଳସ ସମ୍ପର୍କରେ ଘୋଷଣା କରିଛି। ଏହି ସ୍କିମ୍ରେ ନିବେଶ କରିବାର ଅବଧିକୁ ବ୍ୟାଙ୍କ ବଢ଼ାଇ ଦେଇଛି। 2025 ମାର୍ଚ୍ଚ 31 ଯାଏ ନିବେଶକ ଏଥିରେ ନିବେଶ କରିବାର ସୁଯୋଗ ପାଇବେ। ଏହା ପୂର୍ବରୁ ଏହାର ଶେଷ ତାରିଖ ସେପ୍ଟେମ୍ବର 30 ରହିଥିଲା। ଏହି ସ୍କିମ୍ରେ ବରିଷ୍ଠ ନାଗରିକଙ୍କୁ ସ୍ଥାୟୀ ଜମା ସ୍କିମ୍ ଉପରେ 7.60% ଏବଂ ଅନ୍ୟମାନଙ୍କୁ 7.10% ବାର୍ଷିକ ସୁଧହାର ମିଳିବ। ଏହି ସ୍କିମ୍ର ଅବଧି ରହିଛି 400 ଦିନ। ଯଦି ଏଫଡି ଉପରେ ଅଧିକ ସୁଧହାର ଆଶା କରୁଥାନ୍ତି, ଏହି ସ୍କିମ୍ରେ ନିବେଶ କରିବାର ସୁଯୋଗ ରହିଛି। ନମ୍ବର 18, କମିଲା ଇନ୍ଧନ ଦର, ଶସ୍ତା ହେବ ବିମାନ ଯାତ୍ରା। ବିମାନ ଯାତ୍ରା ନେଇ ଯୋଜନା ରଖିଛନ୍ତି କି? ତେବେ ଆପଣଙ୍କ ଲାଗି ଖୁସି ଖବର। ଏଭିଏସନ ଟର୍ବାଇନ୍ ଫୁଏଲ ବା ଏଟିଏଫ୍ ଦର ପହିଲାରେ ହ୍ରାସ ହୋଇଛି। ଫଳରେ ଆଗାମୀ ଦିନରେ ବିମାନ କମ୍ପାନୀଗୁଡ଼ିକ ଦର ହ୍ରାସ କରିବାର ଢେର ସମ୍ଭାବନା ରହିଛି। ଏଟିଏଫ୍ ଦର କିଲୋ ଲିଟର ପିଛା 4567 ଟଙ୍କା 77 ପଇସା କମିଛି। ତୈଳ ବିପଣନ କମ୍ପାନୀଗୁଡ଼ିକ ଦେଶର ମହାନଗରଗୁଡ଼ିକରେ ଏହି ବର୍ଗର ଇନ୍ଧନ ହ୍ରାସ କରିଛନ୍ତି। ଇଣ୍ଡିଆନ୍ ଅଏଲ୍ ୱେବସାଇଟ୍ ମୁତାବକ ନୂଆଦିଲ୍ଲୀରେ ଇଟିଏଫ୍ ଦର କିଲୋ ଲିଟର ପିଛା 5883 ଟଙ୍କା ଖସିବା ଯୋଗୁଁ ଏହା 87,597 ଟଙ୍କା ରହିଛି। ଉଲ୍ଲେଖଯୋଗ୍ୟ, କିଲୋ ଲିଟର ହେଉଛି 1000 ଲିଟର। ବିମାନ ସେବା ଯୋଗାଣରେ ଇନ୍ଧନ ଏକ ବଡ଼ ଖର୍ଚ୍ଚ ହୋଇଥାଏ। ତେଣୁ ଇଟିଏଫ୍ ଦର କମିଲେ ବିମାନଗୁଡ଼ିକ ଭଡ଼ା କ୍ଷେତ୍ରରେ କୋହଳ ମନୋଭାବ ପୋଷଣ କରିଥାନ୍ତି। ନମ୍ବର 19, ପିପିଏଫ୍ ସୁକନ୍ୟା ସମୃଦ୍ଧିର ନୂଆ ନିୟମ ଲାଗୁ। ପହିଲାରୁ ପିପିଏଫ୍ ଆକାଉଣ୍ଟ ଏବଂ ସୁକନ୍ୟା ସମୃଦ୍ଧି କ୍ଷେତ୍ରରେ ନୂଆ ନିୟମ ଲାଗୁ ହୋଇଛି। ନୂଆ ନିୟମ, ଯଦି କୌଣସି ନାବାଳକଙ୍କ ନାମରେ ପିପିଏଫ୍ ଆକାଉଣ୍ଟ ଖୋଲାଯାଇଛି, ତେବେ ତାଙ୍କୁ 18 ବର୍ଷ ହେବା ଯାଏ ପୋଷ୍ଟ ଅଫିସ ସେଭିଂ ଆକାଉଣ୍ଟ ଅନୁସାରେ ସୁଧହାର ମିଳିବ। ପ୍ରାପ୍ତ ବୟସ୍କ ବା 18 ବର୍ଷର ହୋଇଯିବା ପରେ ସେ ପିପିଏଫ୍ର ଧାର୍ଯ୍ୟ ସୁଧହାର ଲାଭ କରିବେ। ଖାତାର ପରିପକ୍ୱ ଅବଧି ସେଇ ତାରିଖଠାରୁ ଧରାଯିବ। ଯଦି ଏକାଧିକ ପିପିଏଫ୍ ଖାତା ରଖିଥାନ୍ତି, ତେବେ ମୁଖ୍ୟ ଖାତାରେ ସୁଧ ମିଳିବ। ଯଦି ମୁଖ୍ୟ ଖାତାର ଧାର୍ଯ୍ୟ ନିବେଶ ସୀମା 1.5 ଲକ୍ଷ ଟଙ୍କାରୁ କମ୍, ତେବେ ଦ୍ୱିତୀୟ ଖାତାରେ ରାଶି ପ୍ରଥମଥିରେ ମିଶ୍ରଣ କରାଯିବ। ଉଭୟ ଖାତାର ରାଶିକୁ ଦେଖି ସୁଧହାର ନିଷ୍ପତ୍ତି ହେବ। ଏହି ଖାତାରେ ଆୟକର ଆଇନ 80C ଅନୁସାରେ ବାର୍ଷିକ 1.5 ଲକ୍ଷ ଟଙ୍କାର ନିବେଶ କ୍ଷେତ୍ରରେ ଟିକସ ରିହାତି ମିଳିଥାଏ। ସେହିଭଳି ସୁକନ୍ୟା ସମୃଦ୍ଧି ଯୋଜନାରେ କେବଳ ଆଇନଗତ ଅଭିଭାବକ କନ୍ୟାଙ୍କର ଏଭଳି ଆକାଉଣ୍ଟ ଖୋଲିପାରିବେ। ଯଦି ଅନ୍ୟ ଜଣେ କେହି ବ୍ୟକ୍ତି ଏହାକୁ ଖୋଲିଥାନ୍ତି, ତେବେ ଏହାକୁ ଆଇନଗତ ଅଭିଭାବକଙ୍କ ନିକଟକୁ ସ୍ଥାନାନ୍ତର କରିବାକୁ ହେବ। ନମ୍ବର 20, ପ୍ୟାନ୍ କାର୍ଡ ପାଇଁ ବଦଳିଲା ନିୟମ। ଆଧାର ନାମାଙ୍କନ ଆଇଡି ବ୍ୟବହାର କରିହେବନି। ପ୍ୟାନ୍ କାର୍ଡ ନିୟମରେ ପରିବର୍ତ୍ତନ। ଏବେଠାରୁ ଇନକମ୍ ଟ୍ୟାକ୍ସ ଭରିବା କିମ୍ବା ପ୍ୟାନ୍ କାର୍ଡ ବନାଇବା ପାଇଁ ଆଧାର କାର୍ଡ ଜାଗାରେ ଆଧାର ନାମାଙ୍କନ ଆଇଡି ବ୍ୟବହାର ହୋଇପାରିବ ନାହିଁ।
ପ୍ୟାନ୍ ନମ୍ବର ଦୁରୁପଯୋଗକୁ ରୋକିବା ଦିଗରେ ଆସିଛି ଏଭଳି ପଦକ୍ଷେପ। ସେହିଭଳି କୌଣସି ବ୍ୟକ୍ତିବିଶେଷକୁ ଏକାଧିକ ପ୍ୟାନ୍ କାର୍ଡ ବନାଇବା ଲାଗି ଲଗାମ ଲାଗିଛି। ନମ୍ବର 21, ଆଜି ନୂଆଦିଲ୍ଲୀରେ ଉତ୍କର୍ଷ ଓଡ଼ିଶା ରୋଡ ଶୋ। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା 2025 ଲାଗି ନିବେଶକଙ୍କୁ ଆକୃଷ୍ଟ କରିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଆଜି ନୂଆଦିଲ୍ଲୀରେ ଅନୁଷ୍ଠିତ ହେବ ରୋଡ ଶୋ। ସେହିଭଳି ବିଭିନ୍ନ ଦେଶର ରାଷ୍ଟ୍ରଦୂତମାନଙ୍କ ସହ ମଧ୍ୟ ସାକ୍ଷାତ କାର୍ଯ୍ୟକ୍ରମ ଧାର୍ଯ୍ୟ କରାଯାଇଛି। କାର୍ଯ୍ୟକ୍ରମରେ ରାଜ୍ୟର ଶିଳ୍ପ ଇକୋସିଷ୍ଟମ ଏବଂ ପୁଞ୍ଜିନିବେଶ ସୁଯୋଗ ସମ୍ପର୍କରେ ଆଲୋଚନା କରାଯିବ। କାର୍ଯ୍ୟକ୍ରମରେ ରାଷ୍ଟ୍ରଦୂତ, ଉଚ୍ଚାୟୁକ୍ତ, ବାଣିଜ୍ୟ ଦୂତ, ବାଣିଜ୍ୟ କମିଶନର ଏବଂ ବରିଷ୍ଠ କୂଟନୀତିଜ୍ଞମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିବେ। ଉଲ୍ଲେଖଯୋଗ୍ୟ, 2025 ଜାନୁଆରୀ 28 ଏବଂ 29ରେ 2 ଦିନ ବ୍ୟାପୀ ଭୁବନେଶ୍ୱରରେ ଅନୁଷ୍ଠିତ ହେବ ଉତ୍କର୍ଷ ଓଡ଼ିଶା ନିବେଶକ ସମ୍ମିଳନୀ। ନମ୍ବର 22, ଟ୍ରାଞ୍ଜାକ୍ସନ ଦେୟରେ ପରିବର୍ତ୍ତନ କଲେ BSE, NSE. Bombay stock exchange ଏବଂ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ଏହାର ଟ୍ରାଞ୍ଜାକ୍ସନ ଦେୟ କ୍ଷେତ୍ରରେ ସ୍ଲାବ ଢାଞ୍ଚାରେ ପରିବର୍ତ୍ତନ କରିଛନ୍ତି। ଫଳରେ ଟ୍ରାଞ୍ଜାକ୍ସନ ଦେୟ କମିଛି। କ୍ୟାସ୍ ଏବଂ ଫ୍ୟୁଚର ଆଣ୍ଡ ଅପସନ ଟ୍ରେଡ୍ ଲାଗି ଟ୍ରାଞ୍ଜାକ୍ସନ ଦେୟରେ ପରିବର୍ତ୍ତନ ହୋଇଛି। ଏନ୍ଏସ୍ଇର କ୍ୟାସ୍ ମାର୍କେଟ ଲାଗି ଟ୍ରାଞ୍ଜାକ୍ସନ ଫିସ୍ ପ୍ରତି ଲକ୍ଷ ଟ୍ରେଡ୍ ଭ୍ୟାଲ୍ୟୁ କ୍ଷେତ୍ରରେ 2.97 ଟଙ୍କା ରହିଛି। ଏହା ପୂର୍ବରୁ 2.97 ଟଙ୍କାରୁ 3.22 ଟଙ୍କା ଥିଲା। ସେହିଭଳି ଇକ୍ୱିଟି ଫ୍ୟୁଚରରେ ଟ୍ରାଞ୍ଜାକ୍ସନ ଦେୟ ପ୍ରତି ଲିଟର ପିଛା 1.73 ଟଙ୍କା ରହିବ। ସେହିଭଳି ଅପସନ କ୍ଷେତ୍ରରେ ପ୍ରତି 1 ଲକ୍ଷ ପିଛା ଦେୟ 35.05 ଟଙ୍କା ରହିବ, ଯାହା ପୂର୍ବରୁ 49 ଟଙ୍କା ଯାଏ ଥିଲା। ସେହିଭଳି ଡେରିଭେଟିଭ ସେଗମେଣ୍ଟରେ ବିଏସ୍ଇ କ୍ରସ୍ କରେନ୍ସି ଫ୍ୟୁଚର୍ସ ପ୍ରତି 1 କୋଟିର କାରବାରରେ 45 ଟଙ୍କା ଏବଂ ଅପସନ ବର୍ଗରେ ପ୍ରତି 1 କୋଟି କାରବାର ଲାଗି ନେଣଦେଣ ଫି 100 ଟଙ୍କା ଲାଗୁ କରିବ। ନମ୍ବର 23, କମିଲାନି ତେଲ, ପେଟ୍ରୋଲ, ଡିଜେଲ ଦର। ଏବେ ତେଲ କମ୍ପାନୀଗୁଡ଼ିକ ଲାଭରେ। ଅନ୍ତର୍ଜାତୀୟ ବଜାରରେ ମଧ୍ୟ ଅଶୋଧିତ ତେଲ ଦର ଅପେକ୍ଷାକୃତ କମ୍ ରହିଛି। ଏଭଳି ସ୍ଥିତିରେ ତେଲ କମ୍ପାନୀଗୁଡ଼ିକ ତେଲ ଲିଟର 3 ଟଙ୍କା କମାଇବେ ବୋଲି ଆକଳନ କରାଯାଉଛି। ତେବେ ପହିଲାରୁ ସେଭଳି କିଛି ଦରରେ ପରିବର୍ତ୍ତନ ହୋଇନି। ଦିଲ୍ଲୀରେ ଏବେ ଲିଟର ପିଛା ପେଟ୍ରୋଲ 94 ଟଙ୍କା 72 ପଇସା ରହିଛି। ଡିଜେଲ ଲିଟର ପିଛା 87 ଟଙ୍କା 72 ପଇସା। ମୁମ୍ବାଇରେ ପେଟ୍ରୋଲ ଓ ଡିଜେଲ ଦର ଯଥାକ୍ରମେ 103 ଟଙ୍କା 44 ପଇସା ଏବଂ 89 ଟଙ୍କା 97 ପଇସା ରହିଛି। ନମ୍ବର 24, 200 ଟଙ୍କା ବଢ଼ିଲା ସୁନା। ପହିଲାରୁ ବଢ଼ିଲା ସୁନା ରୂପା ଦର। India Bullion and Jewellers Association ମୁତାବକ 10 ଗ୍ରାମ ପିଛା 24 କ୍ୟାରେଟ ସୁନା ଦର 200 ଟଙ୍କା ବୃଦ୍ଧି ହୋଇ 75,397 ଟଙ୍କା ଛୁଇଁଛି। ଏହା ପୂର୍ବରୁ ସୁନା ଦର 75,197 ଟଙ୍କା ସ୍ତରରେ ଥିଲା। ସେହିଭଳି ରୂପା ଦର 838 ଟଙ୍କା ବଢ଼ିବା ଯୋଗୁଁ ଏବେ କିଲୋ ପିଛା 90,238 ଟଙ୍କା ଛୁଇଁଛି। ଏହା ପୂର୍ବରୁ ଦର 89,400 ଟଙ୍କା ରହିଥିଲା। ମେ 29ରେ ରୂପା ସର୍ବକାଳୀନ ରେକର୍ଡ 94,280 ଟଙ୍କା ସ୍ତରରେ ଥିଲା। ସେହିଭଳି 26 ସେପ୍ଟେମ୍ବରରେ ସୁନା 75,750 ଟଙ୍କା ସ୍ତରରେ ଥିଲା। ନମ୍ବର 25, ସେପ୍ଟେମ୍ବରରେ 1.73 ଲକ୍ଷ କୋଟିର ଜିଏସଟି। କେନ୍ଦ୍ର ସରକାର ସେପ୍ଟେମ୍ବର ମାସରେ 1.73 ଲକ୍ଷ କୋଟି ଟଙ୍କାର ସାମଗ୍ରୀ ଓ ସେବା ଟିକସ ଜିଏସଟି ଆଦାୟ କରିଛନ୍ତି। ବାର୍ଷିକ ଆଧାରରେ ଏଥିରେ 6.5% ବୃଦ୍ଧି ହୋଇଛି। ଗତବର୍ଷ ସେପ୍ଟେମ୍ବରରେ 1.62 ଲକ୍ଷ କୋଟିର ଜିଏସଟି ଆଦାୟ ହୋଇଥିଲା। ତେବେ ଅଗଷ୍ଟ ମାସରେ ରାଜକୋଷକୁ 1.75 ଲକ୍ଷ କୋଟି ଜିଏସଟି ଆସିଥିଲା। ଜୁନରେ ମୋଟ ଜିଏସଟି ଆଦାୟ 7.7% ବୃଦ୍ଧି ହୋଇଥିଲା। ଆର୍ଥିକ ବର୍ଷ 2023-24ରେ ସରକାର 20.18 ଲକ୍ଷ କୋଟିର ଜିଏସଟି ଆଦାୟ କରିଥିଲେ। ନମ୍ବର 26, ପୁଣି ଖସିଲା ସେନ୍ସେକ୍ସ। ଦେଶର ପୁଞ୍ଜି ବଜାର ଲଗାତାର ଦ୍ୱିତୀୟ ଦିନ ଲାଗି ଖସିଛି। ମଙ୍ଗଳବାର ବମ୍ବେ ଷ୍ଟକ୍ ବଜାରର ସେନ୍ସେକ୍ସ 33 ପଏଣ୍ଟ ଖସିବା ଯୋଗୁଁ 84,266 ପଏଣ୍ଟରେ ରହିଛି। ସେହିଭଳି ନିଫ୍ଟି 15 ପଏଣ୍ଟ ଖସିବା ଯୋଗୁଁ 25,796 ସ୍ତରକୁ ଆସିଛି। ସେନ୍ସେକ୍ସର 30 ସେୟାର ମଧ୍ୟରୁ 16ଟି ପ୍ରଦର୍ଶନ ଖରାପ ରହିଛି, 14ଟି ଉର୍ଦ୍ଧ୍ୱଗାମୀ ରହିଛି। ନିଫ୍ଟିର 50 ସେୟାର ମଧ୍ୟରୁ 29ଟି ହ୍ରାସ ଏବଂ 21ଟି ଉର୍ଦ୍ଧ୍ୱଗାମୀ ରହିଛି। ଏନ୍ଏସ୍ଇର ଅଏଲ୍ ଆଣ୍ଡ ଗ୍ୟାସ୍ ସେକ୍ଟର ସବୁଠାରୁ ବେଶୀ 0.67% ହ୍ରାସ ହୋଇଛି। ଗତ ସପ୍ତାହରେ 1000 ପଏଣ୍ଟ ବୃଦ୍ଧି ହୋଇଥିଲା ସେନ୍ସେକ୍ସ। ନମ୍ବର 27, 8 ଅକ୍ଟୋବରରେ ଆସିବ ଗରୁଡ଼ କନଷ୍ଟ୍ରକ୍ସନର ଆଇପିଓ। ଗରୁଡ଼ କନଷ୍ଟ୍ରକ୍ସନ ଆଣ୍ଡ ଇଞ୍ଜିନିୟରିଂ ଲିମିଟେଡର ପ୍ରାଥମିକ ପବ୍ଲିକ ଅଫର ବା ଆଇପିଓ ଅକ୍ଟୋବରରେ ଆସିବ। ନିବେଶକ ଏହି ଇସ୍ୟୁ ଜରିଆରେ 10 ଅକ୍ଟୋବର ଯାଏ ବିଡିଂ କରିପାରିବେ। 15 ଅକ୍ଟୋବରରେ ଏହା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଏବଂ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ଲିଷ୍ଟିଂ ହେବ। ଏହି ଇସ୍ୟୁ ଜରିଆରେ କମ୍ପାନୀ ବଜାରରୁ 264.10 କୋଟି ଟଙ୍କା ଉଠାଇବା ଯୋଜନା ରଖିଛି। ଏଥିରେ 173 କୋଟି ଟଙ୍କାର ଫ୍ରେଶ୍ ସେୟାର ଜାରି ହେବ। 90 କୋଟି ଟଙ୍କାର ଅଫର ଫର ସେଲ୍ ଆସିବ। ନିବେଶକ ସର୍ବନିମ୍ନ 14,125 ଟଙ୍କା ନିବେଶ କରିପାରିବେ। ଏପଟେ ଆଇପିଓ ଆଣିବା ଲାଗି ସ୍ୱିଗି ଏବଂ ବିଶାଲ ମେଗାମାର୍ଟର ଆବେଦନକୁ ସେବି ମଞ୍ଜୁରୀ ପ୍ରଦାନ କରିଛି। ନମ୍ବର 28, ଚିନ୍ତାବ୍ୟକ୍ତ କଲା ସେବି, ଆଇପିଓ ଟଙ୍କାରେ କମ୍ପାନୀ ସୁଝୁଛନ୍ତି ପ୍ରମୋଟରଙ୍କ ଋଣ। ଆଇପିଓ ଜରିଆରେ ପୁଞ୍ଜି ବଜାରରୁ ଅର୍ଥ ଉଠାଇ ଏହାକୁ କମ୍ପାନୀ ପ୍ରମୋଟରଙ୍କ ଋଣ ପୈଠ କରିବା କାମରେ ଲଗାଉଛନ୍ତି। ଏହାକୁ ନେଇ ଆପତ୍ତି ଉଠାଇଛି ପୁଞ୍ଜି ବଜାର ନିୟାମକ ସେବି। ଆଇପିଓ ଲାଗି ଆବେଦନ କରିଥିବା ଅନେକ କମ୍ପାନୀକୁ ପାଣ୍ଠି ବ୍ୟବହାର କରିବା ଉଦ୍ଦେଶ୍ୟକୁ ପରିବର୍ତ୍ତନ କରିବାକୁ କହିଛି ସେବି। ସେହିଭଳି ପ୍ରମୋଟରଙ୍କ ଋଣ ପୈଠ ଲାଗି ଅନ୍ୟ ଆର୍ଥିକ ମାଧ୍ୟମ ସାହାରା ନେବା ଲାଗି କୁହାଯାଇଛି। ଏଭଳି ପ୍ରମୁଖ କାରଣ ଯୋଗୁଁ କମ୍ପାନୀଗୁଡ଼ିକର ଆଇପିଓକୁ ମଞ୍ଜୁରୀ ମିଳିବାରେ ବିଳମ୍ବ ହୋଇଥିବା ମିଡିଆ ରିପୋର୍ଟରେ ପ୍ରକାଶ ପାଇଛି। ନମ୍ବର 29, WTC point ଟେବୁଲର ଟପ୍ରେ ଭାରତ। ବାଂଲାଦେଶ ବିପକ୍ଷରେ କ୍ଲିନ୍ ସୁଇପ୍ ପରେ ଭାରତୀୟ ଦଳ ଶୀର୍ଷରେ ରହିଛି। 11ଟି ମ୍ୟାଚ୍ରେ ଆଠଟି ବିଜୟ ସହିତ ଭାରତର ପଏଣ୍ଟ ପ୍ରତିଶତ ବର୍ତ୍ତମାନ 74.24 ରହିଛି। ବର୍ତ୍ତମାନ ରୋହିତ ଶର୍ମାଙ୍କ ସେନାକୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ପ୍ରବେଶ କରିବାକୁ ଆଠଟି ମ୍ୟାଚ୍ ମଧ୍ୟରୁ ଚାରିଟି ଜିତିବାକୁ ପଡ଼ିବ। ବର୍ତ୍ତମାନ ତିନି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଭାରତ ନ୍ୟୁଜିଲାଣ୍ଡକୁ ଭେଟିବାକୁ ଥିବା ବେଳେ ଚଳିତ ବର୍ଷ ଶେଷରେ ବର୍ଡର ଗାଭାସ୍କର ଟ୍ରଫି ପାଇଁ ଦଳ ଅଷ୍ଟ୍ରେଲିଆ ଗସ୍ତ କରିବ। ଭାରତକୁ ପରାସ୍ତ କରିବା ପରେ ବାଂଲାଦେଶ ଦଳ ପଏଣ୍ଟ ଟେବୁଲରେ ସପ୍ତମ ସ୍ଥାନକୁ ଖସି ଆସିଛି। ବାଂଲାଦେଶର ମାର୍କ ପ୍ରତିଶତ 34.38 ହୋଇଛି। ନମ୍ବର 30, ବାଂଲାଦେଶ ଠାରୁ 2-0 ସିରିଜ ଜିତିଲା ଭାରତ। ଟେଷ୍ଟରେ ଭାରତ ବାଂଲାଦେଶକୁ 7 ୱିକେଟରେ ପରାସ୍ତ କରି ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜକୁ 2-0 ଜିତିଛି। ଟିମ୍ ଇଣ୍ଡିଆର 95 ରନ୍ ଲକ୍ଷ୍ୟ ଥିଲା, ମାତ୍ର ଭାରତ ମାତ୍ର 3 ୱିକେଟ ହରାଇ ଲକ୍ଷ୍ୟ ହାସଲ କରିଥିଲେ। ବିରାଟ କୋହଲି 29 ରନ୍ରେ ଅପରାଜିତ ରହିଥିଲେ ଏବଂ ରିଷଭ ପନ୍ତ 4 ରନ୍ରେ ଅପରାଜିତ ରହିଥିଲେ। 8 ରନ୍ ସ୍କୋର କରିବା ପରେ ରୋହିତ ଶର୍ମା, 6 ରନ୍ ସ୍କୋର କରିବା ପରେ ଶୁଭମନ ଗିଲ୍ ଏବଂ 51 ରନ୍ ସ୍କୋର କରିବା ପରେ ଯଶସ୍ୱୀ ଜୟସ୍ୱାଲ ଆଉଟ୍ ହୋଇଥିଲେ। ବିରାଟ ଏବଂ ଯଶସ୍ୱୀଙ୍କ ମଧ୍ୟରେ ତୃତୀୟ ୱିକେଟ ପାଇଁ 58 ରନ୍ ଭାଗିଦାରୀ ହୋଇଥିଲା। ବାଂଲାଦେଶ ପାଇଁ ମେହେଦି ହାସନ ମିରାଜ ଦୁଇଟି ୱିକେଟ ନେଇଥିବା ବେଳେ ତାଇଜୁଲ ଇସଲାମ ଗୋଟିଏ ୱିକେଟ ନେଇଛନ୍ତି। ଯଶସ୍ୱୀ ତାଙ୍କ ଇନିଂସରେ ଆଠ ଚୌକା ଓ ଗୋଟିଏ ଛକା ମାରିଥିଲେ।